ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ରାଷ୍ଟ୍ରପତି ଦେଖିବା ପାଇଁ।
ରାଷ୍ଟ୍ରପତିଙ୍କୁ ଦେଖିବ? ରାଷ୍ଟ୍ରପତିଙ୍କୁ ଦେଖିନ? କେବେ ଦେଖିନ?
ନା।
ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି।
ଦେଖିବା ପାଇଁ। ଯେ ରାଷ୍ଟ୍ରପତି ତ ଗାଡ଼ିରେ ପଳେଇବେ।
କିଛି ନାହିଁ, ଆମେ ଦୂରରୁ ବି ଦେଖିଦେବୁ।
ଯେ ଗାଡ଼ିରେ କଳା କାଚ ଲାଗିଥାଏ, ଦେଖାଯିବେନି।
କିଛି ନାହିଁ, ଆମେ ଏମିତି ଦେଖିଦେବୁ, ତାଙ୍କ ଗାଡ଼ିକି ବି ଦେଖିଦେବୁ।
ଗାଡ଼ି ଦେଖିକି ଖୁସି ହେଇଯିବ।
ଭରସା ଅଛି, 100% ଭରସା ଅଛି, ସେ ଆମକୁ ଦେଖିକି ଚାଲି ଚାଲିକି ଯିବେ।
ଯଦି ଦହିବରା ତାଙ୍କୁ ଖାଇବା ଦରକାର କି ନାହିଁ?
ହଁ, ଏଇଟା ନିଶ୍ଚୟ ଖାଇବା କଥା, ଯେହେତୁ କଟକର ପ୍ରସିଦ୍ଧ ଦହିବରା ଆଳୁଦମ।
ସମୟରେ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ପୋଲିସ ବି ପ୍ରସ୍ତୁତ ଆଉ ଲୋକମାନେ ବି ପ୍ରସ୍ତୁତ, ପୋଲିସ ପ୍ରୋଟେକ୍ସନ୍ ପାଇଁ ଆଉ ଲୋକମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ସବୁବେଳେ ଆମେ ଦେଖି ଆସୁଛୁ, ମହାମହିମ ରାଷ୍ଟ୍ରପତି ନିହାତି ଭାବରେ କେଉଁଠି ନା କେଉଁଠି ଜନସାଧାରଣଙ୍କୁ ଦେଖିଲେ ପ୍ରୋଟୋକଲ୍ ଭାଙ୍ଗନ୍ତି। ତେବେ ବର୍ତ୍ତମାନ ଚଣ୍ଡୀ ମନ୍ଦିର ପହଞ୍ଚିବା ପୂର୍ବରୁ ମନ୍ଦିର ପାଖରେ ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି, ସେମାନଙ୍କୁ ଦେଖି ହୁଏତ ମହାମହିମ ଏଠୁ ଗାଡ଼ିରୁ ଓହ୍ଲେଇ ସମସ୍ତଙ୍କୁ ହାତ ହଲେଇ ଗୋଟେ ପ୍ରକାର ସମସ୍ତଙ୍କୁ ଦେଖା ଦେବାକୁ ଓହ୍ଲେଇ ପଡ଼ିବେନି ତ? ତେବେ ଲୋକଙ୍କୁ ରିଆକ୍ସନ୍ ନେବା। ଆଜ୍ଞା, ବର୍ତ୍ତମାନ ଆପଣ ଏଠି ଠିଆ ହେଇଛନ୍ତି କ'ଣ ପାଇଁ?
ରାଷ୍ଟ୍ରପତିଙ୍କୁ ଟିକେ ଦେଖା କରିବା ପାଇଁ।
ଯେ କ'ଣ ଭାବୁଛନ୍ତି ମ୍ୟାଡ଼ାମ୍, ଗାଡ଼ିରୁ ଓହ୍ଲେଇବେ?
ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ଆଜ୍ଞା, ଆପଣ କ'ଣ କହିବେ?
ହଁ, ଆମର ବିଶ୍ୱାସ ଅଛି କି ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇ ଜନସାଧାରଣଙ୍କୁ ଦର୍ଶନ କରିବେ ଏବଂ ଆମେ ଖୁସି ହେବୁ ଦର୍ଶନ କଲେ ଟିକେ।
ସମସ୍ତେ ଦେଖିବେ?
ଆଜ୍ଞା।
କେତେବେଳୁ ଠିଆ ହେଇଛନ୍ତି ସମସ୍ତେ?
ଆମେ ହେଲାଣି 20 ମିନିଟ୍ ହେଇଗଲାଣି ଦର୍ଶନ କରିବା ପାଇଁ ଛିଡ଼ା ହେଇଛି।
15-20 ମିନିଟ୍।
ଆଜ୍ଞା।
ଯେ ବର୍ତ୍ତମାନ ସମୟରେ, ଆଚ୍ଛା ମାମା, ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ରାଷ୍ଟ୍ରପତି ଦେଖିବା ପାଇଁ।
ରାଷ୍ଟ୍ରପତିଙ୍କୁ ଦେଖିବ? ରାଷ୍ଟ୍ରପତିଙ୍କୁ ଦେଖିନ? କେବେ ଦେଖିନ?
ନା।
ଟିଭିରେ ଦେଖିନ? ରାଷ୍ଟ୍ରପତିଙ୍କୁ ଦେଖିଲେ ରାଷ୍ଟ୍ରପତି ଓହ୍ଲେଇବେ ଗାଡ଼ିରୁ?
ହଁ।
ରାଷ୍ଟ୍ରପତି ତ ଗାଡ଼ିରୁ ପଳେଇବେ।
ହଁ।
ଓହ୍ଲେଇବେ ଗାଡ଼ିରୁ? ତମକୁ ଦେଖିକି ଓହ୍ଲେଇବେ?
ହଁ। ନା।
ଯେ ରାଷ୍ଟ୍ରପତି ଓହ୍ଲେଇଲେ ତମେ ତାଙ୍କୁ କ'ଣ କହିବ? ଖାଲି ଟାଟା କରିବ?
ହଁ।
ହଁ, ଖାଲି ଟାଟା କରିବ। ତେବେ ଆହୁରି ଅନେକ ସାରା ଲୋକ ଅଛନ୍ତି ଯେଉଁମାନେ କି ସମସ୍ତେ ଅପେକ୍ଷା କରି ଅଛନ୍ତି ମହାମହିମ ରାଷ୍ଟ୍ରପତି ଆସିବେ। ଆଉ ଆଚ୍ଛା, ବର୍ତ୍ତମାନ ଆପଣମାନେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି?
ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି।
ଦେଖିବା ପାଇଁ। ଯେ ରାଷ୍ଟ୍ରପତି ତ ଗାଡ଼ିରେ ପଳେଇବେ।
କିଛି ନାହିଁ, ଆମେ ଦୂରରୁ ବି ଦେଖିଦେବୁ।
ଯେ ଗାଡ଼ିରେ କଳା କାଚ ଲାଗିଥାଏ, ଦେଖାଯିବେନି।
କିଛି ନାହିଁ, ଆମେ ଏମିତି ଦେଖିଦେବୁ, ତାଙ୍କ ଗାଡ଼ିକି ବି ଦେଖିଦେବୁ।
ଗାଡ଼ି ଦେଖିକି ଖୁସି ହେଇଯିବେ।
ଆଜ୍ଞା।
ଆଚ୍ଛା ମାଉସୀ, ଟିକେ ପଛରୁ ଆସିଲେ। ଆପଣ କ'ଣ ପାଇଁ ଛିଡ଼ା ହେଇଛନ୍ତି?
ରାଷ୍ଟ୍ରପତି ଦେଖିବା ପାଇଁ।
ଦେଖିବେ?
ଆଜ୍ଞା।
କିଏ ଆସୁଛନ୍ତି?
ରାଷ୍ଟ୍ରପତି।
ରାଷ୍ଟ୍ରପତି ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ରାଷ୍ଟ୍ରପତି ତ ଗାଡ଼ିରେ ପଳେଇବେ, ଆପଣ ତ ଦେଖିପାରିବେନି।
ତାଙ୍କ ଗାଡ଼ି ଦେଖିବୁ ତାଙ୍କୁ।
ଦେଖିବେ?
ଆଜ୍ଞା।
କେତେବେଳୁ ଆସିଲେଣି?
ଆମେ ଆଇଲେ ଘଣ୍ଟେ ହେଲାଣି।
ଘଣ୍ଟେ ହେଲାଣି ଆସିକି?
ସେପଟେ ଛିଡ଼ା ହେଇଥିଲୁ।
ଏ ଯେଉଁ ଖରା ବର୍ଷା ହେଉଛି, ତା ଭିତରେ ବି ଆପଣ ଘଣ୍ଟେ ହେଲାଣି ଆସି ଛିଡ଼ା ହେଇ ପଡ଼ୁଛନ୍ତି।
ହଁ, ଦେଖିବାକୁ ଦେଖିବୁ ନାହିଁ ଆଉ?
ଯାହାହେଲେ ବି ଦେଖିବେ।
ହଁ।
ଆଚ୍ଛା, ଆପଣମାନଙ୍କୁ ଦେଖିକି ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇ ପଡ଼ିବେ ଆଶା ରଖୁଛନ୍ତି?
ନାଇଁ, ଓହ୍ଲେଇବେନି, ମନ୍ଦିର ଯିବେ।
କାହିଁକି ଓହ୍ଲେଇବେନି?
ଓହ୍ଲେଇ।
ସବୁବେଳେ
ନିଶ୍ଚିତ ଓହ୍ଲେଇବେ, ସେଇଠୁ ଓହ୍ଲେଇ ଚାଲି ଚାଲି ଯିବେ।
ସେଠୁ ଓହ୍ଲେଇ ଚାଲି ଚାଲି।
ଆଜ୍ଞା।
ଯେହେତୁ ଓଡ଼ିଆ ଝିଅ, ଓଡ଼ିଆମାନଙ୍କୁ ଦେଖିବାକୁ
ଯେ ଆପଣ ବର୍ତ୍ତମାନ ଯେ ଦେଖିଲୁ ଏତେ ସାରା ଲୋକଙ୍କ ଭିତରେ ଆପଣ ଜଣିଏ ହିଁ ଜଣେ ଲୋକ ଯିଏକି ଛତାଟିଏ ଧରିକି ସାଙ୍ଗରେ ଆସିଛନ୍ତି। ମାନେ ଆଗରୁ
ଆସିଛନ୍ତି, ବର୍ଷା ହେଉଛି ନା, ତେଣୁ ଖରା ସହିବ, ବର୍ଷାଟା ହେଲେ ଦେହ ଖରାପ ହେବ।
ବର୍ଷା ହଉ, ବର୍ତ୍ତମାନ ଖରା ହଉ କି ବର୍ଷା ହଉ, ଦୁଇଟାକର ପ୍ରୋଟେକ୍ସନ୍ ଦରକାର।
ଆଜ୍ଞା।
ଆଉ ତା ଭିତରେ ଆପଣ ଦେଖିବେ ହିଁ ଦେଖିବେ।
ନିଶ୍ଚିତ ଭାବେ ଆସିଛୁ ଏତେ ବାଟରୁ, ଆଉ ଆସି ଦେଖିବୁନି?
କେତେ ବାଟରୁ, କୋଉଠୁ ଆସିଛନ୍ତି?
ସିଡ଼ିଏରୁ।
ସିଡ଼ିଏରୁ।
ଆଜ୍ଞା।
କେତେ ସମୟ ହେଲା ଆସିଲେଣି?
ଅଧଘଣ୍ଟା ହେଲାଣି।
ଅଧଘଣ୍ଟା।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ରାଷ୍ଟ୍ରପତି ଏପଟେ ଚାଲିକି ଯିବେ, ଭରସା ଅଛି?
ଆଜ୍ଞା, ଭରସା ଅଛି।
କେତେ ପରସେଣ୍ଟ?
ଭରସା ଅଛି, 100% ଭରସା ଅଛି, ସେ ଆମକୁ ଦେଖିକି ଚାଲି ଚାଲିକି ଯିବେ।
ଚାଲିକି ଯିବେ।
ଆଜ୍ଞା।
ଆଜ୍ଞା, ଜଣେ ଓଡ଼ିଆ ରାଷ୍ଟ୍ରପତି ଓଡ଼ିଆର ଭାବନାକୁ ଦେଖିକି ସବୁବେଳେ ଓହ୍ଲଉଛନ୍ତି, ସମସ୍ତଙ୍କୁ ଯାହା ବି ହଉ ସମସ୍ତଙ୍କୁ ଦେଖିକି ଓହ୍ଲେଇ ପଡ଼ୁଛନ୍ତି ଗାଡ଼ିରୁ, କ'ଣ?
ସେଇ ଭାବନା ଯୋଗୁଁ ତ ଆମେ ଏଠି ଦେଖିବାକୁ ଆସିଛୁ। ଆମ ଓଡ଼ିଆ ଝିଅ ଆସି ଓଡ଼ିଶାକୁ ଆସିଛନ୍ତି, ଲୋକମାନଙ୍କୁ ଦେଖିକି ଯଦି ସିଏ ତାଙ୍କର ମନ ହେବ ନାହିଁ ମୁଁ ଓହ୍ଲେଇକି ଚାଲି ଚାଲିକା ଯିବି, ମୋ ଓଡ଼ିଆ ଲୋକମାନଙ୍କୁ ମୁଁ ତ ଦେଖିକି ଯିବି, ତାଙ୍କ ଇଚ୍ଛା ଉପରେ ନିର୍ଭର କରେ, ଆମେ ତାକୁ କିଛି କହିପାରିବୁନି ନା।
ଆଚ୍ଛା, ଗଳି କନ୍ଦି ରାସ୍ତା ଦେଇକି ଆସିବେ, ଆଉ ତା ଭିତରେ ପୁଣି ମାନେ ଏମିତି ଏତେ ସାରା ଗଳି ଭିତରେ ଗୋଟେ ରାଷ୍ଟ୍ରପତି ଆସିବେ ନା ନାଇଁ ଫାଙ୍କା ରୋଡ଼ରେ ଆସିବା କଥା?
ନାଇଁ, ସେ ତ ରାଷ୍ଟ୍ରପତି ଯେହେତୁ ଅଛନ୍ତି, ଗଳି ରାସ୍ତା ତ କଟକ ସହର ତ ଗଳି ରାସ୍ତା, ଏଠି ଗଳି ରାସ୍ତାରେ ତ ପଶି ପାରିବନି, ତାଙ୍କ ଗାଡ଼ି ତ ପଶି ପାରିବନି। ଏ ଯେଉଁ କଟକ ସହର ଯେଉଁ ଗଳି ରାସ୍ତା, ଆଉ ସେ ଗଳିକି ପଶିବେ କେମିତି?
କଟକିଆ, ତେଣୁକରି କଟକର ସ୍ପେଶାଲ ହେଉଛି ଦହିବରା। ମ୍ୟାଡ଼ାମ୍ କଟକ ଆସୁଛନ୍ତି ଯଦି ଦହିବରା ତାଙ୍କୁ ଖାଇବା ଦରକାର କି ନାହିଁ?
ହଁ, ଏଇଟା ନିଶ୍ଚୟ ଖାଇବା କଥା, ଯେହେତୁ କଟକର ପ୍ରସିଦ୍ଧ ଦହିବରା ଆଳୁଦମ।
ମ୍ୟାଡ଼ାମ୍ ଯୋଉଠି ଯାଆନ୍ତି ସବୁ ଦୋକାନ କଥା ମନେ ପକାନ୍ତି, ଏଠି ବି ମନେ ପକେଇବେନି କାହିଁକି?
କାହିଁ ପକେଇବେନି, ନିଶ୍ଚୟ ପକେଇବେ।
ଆଉ କିଛି ସମୟ ପରେ ଯେଉଁଭଳି ଭାବରେ କି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭରସା ରହିଛି ଯେ ମ୍ୟାଡ଼ାମ୍ ଯେଉଁଭଳି ଭାବରେ କି ଅନେକ ବାର ଦେଖିବାକୁ ମିଳିଛି, ମ୍ୟାଡ଼ାମ୍ ପ୍ରୋଟୋକଲ୍ ଭାଙ୍ଗିଛନ୍ତି, ଲୋକଙ୍କ ପାଇଁ ଗାଡ଼ିରୁ ଓହ୍ଲେଇ ପଡ଼ିଛନ୍ତି। ତେବେ ଆଜି ବି ମଙ୍ଗଳା ମନ୍ଦିର ଆସିଲେ ନିହାତି ଭାବରେ ଏମାନଙ୍କୁ ଦେଖି ନିହାତି ଭାବରେ ଗାଡ଼ିରୁ ଓହ୍ଲେଇ ପଡ଼ିବେ। ମନ୍ଦିର ପାଖରେ ହିଁ ସମସ୍ତେ ଅଛନ୍ତି, ଆଉ ଏଇଠୁ ଚାଲି ଚାଲି ମ୍ୟାଡ଼ାମ୍ ମନ୍ଦିର ପର୍ଯ୍ୟନ୍ତ ଯିବେ ବୋଲି ଭରସା ଅଛି। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।